ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ପାପୁଲିରେ ହେଉଛି କି ଅଧା ଚନ୍ଦ୍ର? ତାହେଲେ ନିଶ୍ଚୟ ଦେଖନ୍ତୁ ଏହି ଭିଡ଼ିଓ। ଅଧିକାଂଶ ଲୋକଙ୍କର ପାପୁଲିରେ ଚନ୍ଦ୍ର ବନିବାର ଆମେ ଦେଖିଥାଉ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପାପୁଲିରେ ବି ଚନ୍ଦ୍ର ବନୁଛି, ତାହେଲେ ସବୁଠୁ ପ୍ରଥମେ ଆପଣଙ୍କର ଦୁଇ ହାତକୁ ମିଳାନ୍ତୁ ଆଉ ଦେଖନ୍ତୁ ରେଖା ମିଶିବା ପରେ କେଉଁ ଆକାର ନେଉଛି। ଯଦି ଆପଣଙ୍କର ହାତରେ ଅଧା ଚନ୍ଦ୍ର ବନୁଥାଏ, ତାହେଲେ ନିରାଶ ହୁଅନ୍ତୁ ନାହିଁ, କାରଣ ପାପୁଲିରେ ହେଉଥିବା ଅଧା ଚନ୍ଦ୍ର ଆପଣଙ୍କର ଭଲ ଗୁଣକୁ ହିଁ ଦର୍ଶାଇଥାଏ। ଏବେ ତ ଆପଣ ନିହାତି ଜାଣିବାକୁ ଚାହୁଁଥିବେ କି ପାପୁଲିରେ ହେଉଥିବା ଏହି ଅଧା ଚନ୍ଦ୍ର କେଉଁ ସଂକେତ ଦେଇଥାଏ କିମ୍ବା ଏହି ଚନ୍ଦ୍ର ଆମ ଲାଇଫରେ କ'ଣ ପ୍ରଭାବ ପକାଇଥାଏ। କେବଳ ଏତିକି ନୁହଁ, ଆପଣଙ୍କ ସ୍ୱଭାବ ମଧ୍ୟ ଆପଣଙ୍କ ପାପୁଲିରେ ଥିବା ଅଧା ଚନ୍ଦ୍ରରେ ହିଁ ଜାଣି ହୋଇଥାଏ। ଆଜି ଆମେ ଏହି ଲୋକମାନଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ଆଉ ଖାସ୍ ଗୁଣ ବିଷୟରେ କହିବୁ, ଯାହାର ହାତରେ ଅଧା ଚନ୍ଦ୍ର ବନିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନଙ୍କର ପାପୁଲିରେ ହୋଇଥାଏ ଏହି ଅଧା ଚନ୍ଦ୍ର, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଆଉ ପ୍ରଖର ମନେ ରଖିବାର ଶକ୍ତି ମଧ୍ୟ ରହିଥାଏ। ହଁ ଫ୍ରେଣ୍ଡସ୍, ଏହି ଅଧା ଚନ୍ଦ୍ର ବନୁଥିବା ବ୍ୟକ୍ତିମାନଙ୍କର ବହୁତ ତେଜ ଦିମାଗ ହୋଇଥାଏ। ଏମାନେ କୌଣସି ବି ପୁରୁଣା କଥା ସହଜରେ ମନେ ରଖିଥାନ୍ତି। ଫ୍ରେଣ୍ଡସ୍, ଏହା ତ ଥିଲା କେବଳ ତାଙ୍କର ବୁଦ୍ଧିମାନର କଥା, କିନ୍ତୁ ଯେଉଁ ଲୋକମାନଙ୍କର ପୁରା ଚନ୍ଦ୍ର ବଦଳରେ ଅଧା ଚନ୍ଦ୍ର ହୋଇଥାଏ, ସେମାନେ ଫ୍ରେଣ୍ଡସିପ୍ରେ ବହୁତ ଇମାନଦାର ହୋଇଥାନ୍ତି। ଏମାନେ ସାଙ୍ଗମାନଙ୍କ ପାଇଁ କିଛି ବି କରିବାକୁ ପଛାନ୍ତି ନାହିଁ। ଏମାନେ ନିଜ କ୍ୟାରିୟର ଏବଂ ନିଜ କାମରେ ବହୁତ ବିଜି ରହିଥାନ୍ତି। ଏହି ଲୋକମାନେ ବହୁତ ଶାନ୍ତି ପ୍ରକୃତିର ମଧ୍ୟ ହୋଇଥାନ୍ତି ଆଉ ବହୁତ ଜଲ୍ଦି ରାଗି ମଧ୍ୟ ଯାଇଥାନ୍ତି। ଆଉ ଏମାନେ କିଛି ଅନ୍ୟାୟ ଦେଖିଲେ ହିଁ ରାଗନ୍ତି ଆଉ ସହଜରେ ମଧ୍ୟ ମାନିଯାଆନ୍ତି ଆଉ ରାଗ ଥଣ୍ଡା ହେବା ପରେ ବହୁତ ପସ୍ତେଇ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ନିଜ କାମ ଓ କ୍ୟାରିୟର ପ୍ରତି ବହୁତ ସିରିୟସ୍ ରହିଥାନ୍ତି। କୌଣସି ବି କାମ କରିବା ପୂର୍ବରୁ ଏମାନେ ପ୍ରପର ପ୍ଲାନିଂ କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହିସବୁ କଥା ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।